ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ଆନୁକୂଲ୍ୟରେ ସେବାଧର୍ମୀ ଦ୍ୱିତୀୟ ରାଜ୍ୟସ୍ତରୀୟ ସେବା ମହୋତ୍ସବ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁରୁବୁଡ଼ା ଗୁପ୍ତେଶ୍ୱର ଶିବ ମନ୍ଦିରରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରି ସେବା ରଥ ଶୁଭାରମ୍ଭ ହୋଇଥିଲା। ଶୁକ୍ରବାର ଦିନ ଥିଲା ସେବା ମହୋତ୍ସବର ଦ୍ୱିତୀୟ ଦିନ। କାର୍ଯ୍ୟସୂଚୀ ଅନୁସାରେ ଦ୍ୱିତୀୟ ଦିନରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ମହେଶ୍ୱରୀ ଗୋଶାଳାକୁ ଯାଇ ଗୋ ସେବା କରାଯାଇଥିଲା। ପ୍ରଥମେ ଆସୋସିଏସନ ପକ୍ଷରୁ ଗାଈ ଗୋରୁମାନଙ୍କ ପାଇଁ କୁଣ୍ଡା, ତୋରାଣୀ, କଦଳୀ, ଗୁଡ଼ ଇତ୍ୟାଦି ଖାଦ୍ୟ ନିଆଯାଇଥିଲା ଏବଂ ଗୋଶାଳାରେ ପହଞ୍ଚିବା ପରେ ଗୁଡ଼ ହଳଦୀ ମିଶ୍ରିତ ପାଣିରେ ଗୋରୁମାନଙ୍କ ପାଦ ଧୁଆଯାଇଥିଲା। ତାପରେ ପ୍ରତ୍ୟେକ ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏଥିସହିତ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ଏକ ପ୍ରାଣୀ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ଶିବିରରେ ଦୁର୍ବଳ ଥିବା ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ଇଞ୍ଜେକ୍ସନ, ଭିଟାମିନ୍ ଔଷଧ ଆଦି ଦିଆଯାଇଥିଲା।
ଆସୋସିଏସନ୍ ହରଭଙ୍ଗା ଆଜି ଦ୍ୱିତୀୟ ସେବା ମହୋତ୍ସବ କରୁଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବୁ। ଏ କାର୍ଯ୍ୟକ୍ରମ ମାନେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଯେ ପ୍ରଥମେ ଗୋ ସେବାରୁ ଆରମ୍ଭ ହେଇଛି।
ସର୍ବପ୍ରଥମେ ମୁଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗାକୁ ଧନ୍ୟବାଦ ଜ୍ଞାପନ କରିବି, ଯେଉଁମାନେ କି ଏଭଳି ଗୋଟେ ମହାନ କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ ଏବଂ ସେଥିରେ ଚିନ୍ତା କରିଥିଲେ ଯେ ଗୋ ସେବା କରିବା ପାଇଁ। କାହିଁକିନା ଦେଖନ୍ତୁ, ଗଛ ଲଗାଇବା, ଦୁଃଖ ଦରିଦ୍ରଙ୍କ ସେବା କରିବା, ଏଇଟା ସମସ୍ତଙ୍କୁ ଦେଖାଯାଏ। ମୁହଁ ଖୋଲି ପାରୁନଥିବା ପ୍ରାଣୀମାନଙ୍କ ସେବା କରିବାକୁ ଚିନ୍ତା କଲେ, ଏଇଟା ସୁନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ଗୋଶାଳାର ସଭାପତି, ସମ୍ପାଦକ ତଥା ଗୋ ସେବକମାନେ ପ୍ରଶଂସା କରିଥିଲେ।
ଏହି ସେବା ମହୋତ୍ସବର ସମସ୍ତ ସାମ୍ବାଦିକ ବନ୍ଧୁ ମାହେଶ୍ୱରୀ ଗୋଶାଳାରେ ପହଞ୍ଚି ସେବା କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ସେବା ମାନେ ତାକୁ ଓଲଟେଇ ଦେଲେ ବାସେ। ସାମ୍ବାଦିକ ବନ୍ଧୁମାନେ ଯେଉଁ ସେବା କରୁଛନ୍ତି, ସେବାର ହେଲା ମୁଖ୍ୟ ହେଲା ବାସେ। ବାସୁଥିବାରୁ ଏଇ ସେବା, ସେବାକୁ ବାସେ ଆଉ ବାସେରୁ ସେବା, ସେବା କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ପ୍ରତ୍ୟେକ ଘରେ ଦେଶୀ ଗୋମାତାର କ୍ଷୀର, ଦହି, ଅନ୍ନ, ତାର ଯାହା ପଞ୍ଚଗବ୍ୟରୁ ମୁକ୍ତ ହେବା, ସମସ୍ତଙ୍କୁ ରୋଗମୁକ୍ତରୁ ଆମେ ସେବା ଯୋଗାଇ ଏହି ସେବା ମହୋତ୍ସବକୁ ଆଗକୁ ଆଗକୁ ଆହୁରି ନେବା। ବିଶେଷ ଧନ୍ୟବାଦ। ଜୟ ସେବା ମହୋତ୍ସବ।
Bureau report, Dumani TV.